ଇଭିନିଂରେ ଦେଖ, ମୋ ପାଖରେ ଦୁଇ ଜଣ ପିଲା ଅଛନ୍ତି, ମୁକେଶ, ଇଏ ହେଉଛି ଆମର ମିଟୁ। ଦୁଇ ଜଣ ଯାକ ଯେଉଁ କଠିନ ପରିଶ୍ରମ ଯେଉଁ ହେଇଥିଲା, ପରିଶ୍ରମ ଅନୁସାରେ ପିଲାମାନେ ଫଳ ପାଇନାହାନ୍ତି। ତଥାପି ମୁଁ ଖୁସି କ'ଣ, ଶେଷ ସମୟରେ ଯେତେବେଳେ ତାଙ୍କର ରେଜଲ୍ଟ ବାହାରିଗଲା, ପିଲାମାନେ ଲାଷ୍ଟ ଟାଇମ୍ରେ ଯେଉଁ ଗୁରୁଙ୍କୁ ଯାଆନ୍ତି ଦେଖା କରିବା, ଦୁଇ ଜଣ ପିଲା ଆସି ପହଞ୍ଚନ୍ତି, ମୁଁ ବହୁତ ଖୁସି। କିନ୍ତୁ ମାର୍କ ଟିକେ କମିଗଲା ପିଲାଟିର, ଆ ପାଇଁ ମୁଁ ଟିକେ ଖୁସି ଅଛି, କାରଣ ଇଏ ଆର ଦେହ ବହୁତ ଖରାପ ଥିଲା। ତାପରେ ବି ସୁଦ୍ଧା ସେ ଯାହା ବି ମାର୍କ ରଖିଛି, ମାନେ 50% ଏବଭ ମାର୍କ ରଖିଛି, ମୁଁ ଖୁସି ଅଛି। ୟା ପାଇଁ ଟିକେ ଦୁଃଖ ପ୍ରକାଶ ଟିକେ ମୋ ହେଲା, ପାଖାପାଖି 55% ମାର୍କ ରଖିଛି। ଫାର୍ଷ୍ଟ ଡିଭିଜନ ପାଇଲା ଭଳିଆ ଆଶା ରଖିଥିଲା ପୂର୍ବରୁ, କେବଳ ଇରେଗୁଲାରିଟି, ମାନେ ଆଜି ଆସିଲେ 5 ଦିନ ନା କ'ଣ, ଠିକ ନା ଭୁଲ? ମାନେ ଏବେ ଭୁଲ ବୁଝିପାରିଲ ତ? ସମସ୍ୟା ହେଲା, କେତେ ଥର କହିଛି ପିଲା ପଢ, ୱାନ୍ସ ଥରେ ରେଜଲ୍ଟ ବାହାରିଗଲା ପରେ ସେତେବେଳେ ଆମେ ଅନୁତାପ କରିବା। ଇଏ ପିଲା ଟିକେ ଫାର୍ଷ୍ଟ ଡିଭିଜନ ପାଇଥାନ୍ତା, ମାନେ ବିନା ପରିଶ୍ରମରେ ଯେତେବେଳେ ଏତେ ମାର୍କ ରଖିଛି, ମାନେ ଯଦି ବା ଗୋଟେ ଘଣ୍ଟା ଲେଖା ମୁଁ ଯାହା ପଢଉଥିଲି ଯଦି ଦେଖିଥାନ୍ତା, 400+ ମାର୍କ ରହିଥାନ୍ତା। ଇଏ ପୁଅର ବହୁତ କମିଗଲା, ମାନେ ସବୁ ଇରେଗୁଲାରିଟି, ସତ ନା ମିଛ? ଖାମଖିଆଲି ହେଇଗଲା ନାଇଁ? ଭଲ ବ୍ରେନ୍ ପିଲାଟା ଥିଲାର, ହେଲେ କ'ଣ ହବ, ଟିକେ ଖାମଖିଆଲି ହେଲା। କିନ୍ତୁ ପିଲାମାନେ ମନ ରଖ, ମନ ଦୁଃଖ କରନା, ଯାହା ହେଇଗଲା ହେଇଗଲା। +2 ସମୟରେ ଯେମିତି ଏଇଟା ପୁନର୍ବାର ଯେମିତି ନ ହବ ସେଇଟା ଚିନ୍ତା କରିବ, ପରିଶ୍ରମ କରିବ। ଆଉ ଏମିତି ଖେଳା କୁଦା ସାଙ୍ଗସାଥି ଆକୁ ଟିକେ ଭୁଲିକିରି ପାଠ ପ୍ରତି ଟିକେ ମନ ଦେବ, ହେଲା। ଯାହା ବି ପଢୁଛ ପଢ, ସାଇନ୍ସ ପଢ, ଆର୍ଟ୍ସ ପଢ, କମର୍ସ ପଢ, ସବୁଥିରେ ପରିଶ୍ରମ। ଯେମିତି ଦଶମରେ ମୁଁ ତମ ପଛେ ଲାଗିଥିଲି, ଯେଉଁ ସାଙ୍ଗ ପାଖକୁ ଯିବ ସେ ଲାଗିବେ ନାହିଁ ମୁଁ ଜାଣିନି, କିନ୍ତୁ ତୁମ କର୍ତ୍ତବ୍ୟ ହେଲା 5ରୁ 6 ଘଣ୍ଟା 8 ଘଣ୍ଟା ପର୍ଯ୍ୟନ୍ତ ପଢିବ, ହେଲା। ହଉ, ରହୁଛ ଦର୍ଶକ ବନ୍ଧୁମାନେ। ଦୁଇ ଜଣ ପିଲା ମୋର ଆସିଛନ୍ତି, ମୁଁ ଆଜି ବହୁତ ଖୁସି। କାହାର କେତେ ରେଜଲ୍ଟ ହେଇଛି ପିଲାମାନେ କମେଣ୍ଟ କରିବ। କିନ୍ତୁ କିଛି କିଛି ପିଲାମାନେ ଅଛ, ମାନେ ମିଛୁଟାରେ ଗୋଟେ ମେସେଜ କରୁଛ, ମୋର ଯାହା ଡାଉଟ୍ ହବ ରୋଲ ମାଗିବି।